ଯାହାଙ୍କର ଉପାସନା କଲେ କୋଟି କୋଟି ପୁଣ୍ୟ ମିଳିଥାଏ, ଅପୁତ୍ରିକ ପୁତ୍ର ଲାଭ କରେ ବୋଲି ବିଶ୍ୱାସ କରାଯାଏ। ସେଇ ମହାମାୟୀ ମା ଦଣ୍ଡକାଳୀ ଓ ମହାଦେବଙ୍କ ଦଣ୍ଡଯାତ୍ରାରେ ଏକାଠି ହୋଇଛନ୍ତି ଇଟାମାଟିରେ ତିନି ଦଣ୍ଡ। ଯେଉଁ ମେଳନ କି ସଂସାରରେ ଏକ ଅମୂଲ୍ୟ ଭରା ମେଳନ ହୋଇଥାଏ। ଏହି ତ୍ରିଦଣ୍ଡ ମେଳନରେ ଇଟାମାଟି ତନ୍ତି ସାହି ଦଣ୍ଡ ଠାକୁର, ଇଟାମାଟି ପାଇକ ସାହି ଦଣ୍ଡ ଠାକୁର, ଖଟିଆ ସାହି ଦଣ୍ଡ ଠାକୁର ଏକାଠି ହୋଇ ଇଟାମାଟି ବଡ଼ଟାଙ୍କି ପାଟଣା ସାହିରେ ଦଣ୍ଡ ମିଳନ ହୋଇଥିଲା। ଏହି ସମୟରେ ଭକ୍ତମାନଙ୍କର ହରିବୋଲ ହୁଳହୁଳି ସହ ଘଣ୍ଟ କାହାଳୀ ବାଦ୍ୟରେ ପରିବେଶ ବେଶ ଉତ୍ସବ ମୁଖର ହୋଇ ଉଠିଥିଲା। ଏହି ମେଳନ ସମୟରେ ଇଟାମାଟିବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ ସହ ଜନସମାଗମ ବହୁଳ ରୂପରେ ହୋଇଥିଲା।